ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ବାବନ୍ଧରେ ବଡ଼ ଅଘଟଣ। ନୂଆବର୍ଷରେ ବୁଲି ଆସିବାକୁ ଯାଇ ଡ୍ୟାମ୍ ମଝିରେ ବୁଡ଼ିଲେ 15ରୁ ଅଧିକ ପର୍ଯ୍ୟଟକ। ଖବର ପାଇ ସଙ୍ଗେ ସଙ୍ଗେ ଉଦ୍ଧାର କଲେ ସ୍ଥାନୀୟ ଲୋକ। ଅଳ୍ପକେ ବର୍ତ୍ତିଗଲା ସମସ୍ତଙ୍କ ଜୀବନ। ବେଆଇନ ଭାବେ ରିସର୍ଟ ଚାଲିଥିବା ସୂଚନା। ପାଖେଇ ଆସିଲାଣି ବରଗଡ଼ ଧନୁଯାତ୍ରା। ଜାନୁଆରୀ 15ରୁ 25 ଯାଏ ଦୁରୁକିବ ମଞ୍ଚ। ଧନୁଯାତ୍ରା ପାଇଁ ନୂଆବର୍ଷରେ ଆରମ୍ଭ ହେଲା ଆଖଡ଼ା। ମା ସରସ୍ୱତୀଙ୍କୁ ପୂଜା କରିବା ପରେ ରିହର୍ସାଲ କଲେ କଳାକାର। କଂସଙ୍କ ଅଟ୍ଟହାସ୍ୟରେ କମ୍ପିଲା ଆଖଡ଼ାଶାଳ। ମାଲକାନଗିରି ଜିଲ୍ଲା ମାଥିଲି ଭିନ୍ନ ନୂଆବର୍ଷ ପାଳନ। ଯୁବପିଢ଼ିଙ୍କ ବଦଳରେ ଗୋଟିଏ ସ୍ଥାନରେ ଏକାଠି ହେଲେ ନୂଆବର୍ଷ ପାଳିଲେ 500ରୁ ଅଧିକ ବୃଦ୍ଧ ବୃଦ୍ଧା। ବିଭିନ୍ନ ଖେଳ ସହ ଶୀତରୁ ରକ୍ଷା ପାଇବା ପାଇଁ ବଣ୍ଟାଗଲା କମ୍ବଳ। ପଞ୍ଚାୟତ ପ୍ରତିନିଧିଙ୍କ ପ୍ରୟାସକୁ ଅଞ୍ଚଳବାସୀଙ୍କ ସ୍ୱାଗତ। କେଉଁଠୁ ଲଢ଼ିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ? ଅନୁଗୁଳ ବାଗେଡ଼ିଆ ସଭାରେ ଦେଲେ ସଂକେତ। 24ରେ ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ବିଗ୍ ଫାଇଟ୍ ସମ୍ଭାବନା। କାଉଣ୍ଟର ଷ୍ଟ୍ରାଟେଜିରେ ବିଜେଡିର ହେଭିୱେଟ୍ ସିଟ୍ ଛଡ଼ାଇ ଆଣିବାକୁ ସ୍ୱତନ୍ତ୍ର ଯୋଜନା। ଶ୍ରୀକ୍ଷେତ୍ରରେ ନୂଆବର୍ଷରେ ନୂଆ ଅନୁଭୂତି। ପ୍ରଥମ ଦିନରେ ଏସି ଟନେଲ ଦେଇ ଜଗା ଦର୍ଶନ କଲେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ଶାଳୀନତାପୂର୍ଣ୍ଣ ପୋଷାକ, ପାନ ଗୁଟଖା ବାରଣ ଓ ପଲିଥିନ୍ ବ୍ୟାନ୍ ହେଲା କଡ଼ାକଡ଼ି। ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା କଡ଼ାକଡ଼ି। ନୂଆବର୍ଷ ପାଇଁ ପରିବାରର ମଙ୍ଗଳ କାମନା। ଶକ୍ତିପୀଠରେ ମାଙ୍କ ଦର୍ଶନ କଲେ ଭକ୍ତ। ସକାଳୁ ସଞ୍ଜ ପ୍ରବଳ ଗହଳି। କୋଳାହଳରେ କମ୍ପିଲା ମା ସମଲେଶ୍ୱରୀ, ବିରଜା, ଶାରଳା ଓ ଘଟଗାଁ ପୀଠ।